ଏକ ସୁନ୍ଦର କାହାଣୀ ସହିତ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଶା ଅଛି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ଶୁଣିନେବା ଆଜିର କାହାଣୀଟିକୁ, ତୁମ ହୃଦୟରେ କେବଳ ମୁଁ। ସେଦିନ ଶଶାଙ୍କ ପ୍ଲାଣ୍ଟରୁ କାମ ସାରି ସବୁଦିନ ଭଳି ଘରକୁ ଫେରୁଥାଏ। ସେଦିନ ସେ କିନ୍ତୁ ଟିକେ ସ୍ପିଡିରେ ଥାଏ, କାରଣ ଏଥର ସେ ଦୀର୍ଘ 5 ବର୍ଷ ପରେ ନିଜ ଘରକୁ ଯାଉଛି। ବାପା ମା ୟା ଭିତରେ ବହୁତ ଥର ଡାକିଲେଣି, ତଥାପି କେବେ ସମୟ ବାହାର କରି ଯାଇପାରୁନାହିଁ। ସମୟ କଥାଟା ମ୍ୟାଟର ନୁହଁ, ଘଟଣାଟା ଆଉ କେଉଁଠାରେ। ସେ ଯଦି ଗାଁକୁ ଯିବ, ଗାଁର ପାଣି ପବନ, ରାସ୍ତାଘାଟ, ଗଛ, ପୋଖରୀ ଆଉ ଆମ୍ବ ତୋଟା ତାକୁ କେବଳ ଜଣକ କଥା ମନେ ପକେଇଦେବ ବାରମ୍ବାର। ସେ ହେଉଛି ଶ୍ରାବଣୀ, ତାର ପିଲାଦିନର ବନ୍ଧୁ। ବୟସରେ ଶ୍ରାବଣୀ 3 ବର୍ଷ ସାନ ସତ, କିନ୍ତୁ କଥାରେ ଶଶାଙ୍କ ଠାରୁ 10 ବର୍ଷ ବଡ଼। ପିଲାଦିନର ବନ୍ଧୁତା କୈଶୋରରେ ପାଲଟି ଯାଇଥିଲା ପ୍ରେମ। ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଥରେ ସେମାନଙ୍କ ଜୀବନରେ କାଳବୈଶାଖୀ ମାଡ଼ି ଆସିଲା। ଦୁଇଟି କୋମଳ ମନକୁ ଅଲଗା କରିଦେଲେ ଭଗବାନ। କେଉଁ ଆଡ଼େ କିଏ ଯେ ରହିଲା, କେହି କାହାକୁ ଦେଖି ବି ପାରିଲେ ନାହିଁ। ଶ୍ରାବଣୀର ବାହାଘର ଆଉ ଏକ ପୁଅ ସହ ହୋଇଗଲା। ଶଶାଙ୍କ ଚାହିଁଲେ ବି ତା ଶ୍ରାବଣୀକୁ ସେ ନିଜର କରିପାରିଲା ନାହିଁ। ସେହି ଦିନଠାରୁ ଶଶାଙ୍କ ଘର ଛାଡ଼ି ରାଉରକେଲାକୁ ଚାଲି ଆସିଲା ଆଉ ଷ୍ଟିଲ୍ ପ୍ଲାଣ୍ଟରେ କାମ କଲା। ଘରୁ ବାପାଙ୍କ ଫୋନ୍ ଆସିଛି ଆଜି, ମାଙ୍କ ଦେହ ଭାରି ଖରାପ। ଏ ଖବର ପାଇ ଶଶାଙ୍କ ଟିକେ ଜଲ୍ଦିରେ ଥାଏ। ସେତେବେଳକୁ ଅପରାହ୍ନ 4ଟା କି 4:30 ହୋଇଥିବ। ବାଇକ୍ରେ ଆସୁ ଆସୁ ଶଶାଙ୍କର ନଜର ପଡ଼ିଲା ଜଣେ ସ୍ତ୍ରୀ ଲୋକ ଉପରେ, ଯିଏକି ବୋଧହୁଏ ତା ସ୍ୱାମୀଙ୍କ ଗାଡ଼ି ପଛରେ ବସି କେଉଁଆଡ଼େ ଯାଉଥାଏ। ଭାରି ଉଦାସ ଲାଗୁଥାଏ ମୁହଁଟି ତାର। ଶଶାଙ୍କ ତାକୁ ଦେଖିବା ପରେ ତାକୁ ଲାଗିଲା ସେଇ ଝିଅ ତାର ମନର ନାୟିକା ଶ୍ରାବଣୀ। ହସ ହସ ମୁହଁଟି ତାର କେଉଁ ଏକ ଘନ କଳା ବାଦଲର ଛାୟାରେ ମଳିନ ହୋଇପଡ଼ିଛି। ତଥାପି ସେ ସନ୍ଦେହ ଘେରରେ ଥାଏ, ସେ ସ୍ତ୍ରୀ ଲୋକଟି କିଏ? ଏଠାରେ ଶ୍ରାବଣୀ କେମିତି? ଗାଡ଼ି ବୁଲାଇଲା ଶଶାଙ୍କ ଆଉ ସେ ଦୁଇ ଦମ୍ପତିଙ୍କୁ ଫଲୋ ମଧ୍ୟ କଲା। ସେ ଦୁଇ ଜଣ ହସ୍ପିଟାଲ ଆଡ଼କୁ ଯାଉଥାନ୍ତି। ଶଶାଙ୍କ ତାକୁ ଭଲରେ ଚିହ୍ନି ପାରିଲା, ସେ ତାରି ଶ୍ରାବଣୀ। ବୋଧହୁଏ ତା ହଜବେଣ୍ଡ ତା ସହ ଅଛି। ଯଦି ମୁଁ ତା ସହ ଭେଟ ହେବି, ତାଙ୍କ ଜୀବନରେ କିଛି ଅସୁବିଧା ହୋଇଯିବ। ଏମିତି ଭାବି ସେଠାରେ ନୀରବ ହୋଇ ରହିଲା ଶଶାଙ୍କ ଆଉ ଅପେକ୍ଷା କଲା ଫେରିବା ବାଟକୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଫେରିଲେ। ସେତେବେଳକୁ ବହୁତ ଲେଟ୍ ହେଇସାରିଥାଏ। ଶଶାଙ୍କ ପୁଣି ତାଙ୍କୁ ଅନୁକରଣ କଲା। ଜାଣିବାକୁ ଚାହୁଁଥିଲା ଶ୍ରାବଣୀର ଆଡ୍ରେସ୍। ପ୍ରାୟତଃ ଏକ ଘଣ୍ଟା ଅନୁକରଣ ପରେ ସେ ଜାଣିପାରିଲା ଶ୍ରାବଣୀ ରହୁଥିବା ଆପାର୍ଟମେଣ୍ଟର ଆଡ୍ରେସ୍। ସେଦିନ ସେ ଭଡ଼ା ଘରକୁ ଫେରି ଆସିଥିଲା ଆଉ ତା ପରଦିନ ବାପା ମାଆଙ୍କୁ ଦେଖା କରିବା ପାଇଁ ଘରକୁ ଯାଇଥିଲା। ଘରେ ବାପା ମାଆଙ୍କ ସୁଖ ସୁବିଧା ବୁଝି ପୁଣି ଫେରି ଆସିଥାଏ ରାଉରକେଲାକୁ ଶଶାଙ୍କ। ଭାବୁଥାଏ କିପରି ଟିକେ ଦେଖାହେବ ତାର ସେଇ ପ୍ରାଣପ୍ରିୟା ଶ୍ରାବଣୀ ସହ। ଆଗରୁ ଶଶାଙ୍କ ଶୁଣିଥିଲା ଶ୍ରାବଣୀର ସ୍ୱାମୀ ଜଣେ ଟିଚର, ତେବେ ସେ ସ୍କୁଲ ତ 10ରୁ 4 ଭିତରେ ଯାଉଥିବେ। ଏହି ସମୟରେ ପ୍ରାୟତଃ ଶ୍ରାବଣୀ ଏକୁଟିଆ ଥିବ। ଏହି ସମୟରେ ଟିକେ ଦେଖା ହୋଇପାରିବି, ଏମିତି ଭାବି ଥରେ ସେ ଶ୍ରାବଣୀ ଘରକୁ ଯାଇଥାଏ। ଯାଇ କବାଟ ବାଡ଼େଇଲା ଶଶାଙ୍କ। ଶ୍ରାବଣୀ ଆସି କବାଟ ଖୋଲିଲା ଆଉ ଶଶାଙ୍କକୁ ଦେଖି ସେ ବିଶ୍ୱାସ କରିପାରିଲା ନାହିଁ। ଶଶାଙ୍କ, ତୁମେ? ଆସ ଆସ, ଭିତରକୁ ଆସ। ଶଶାଙ୍କ ଶ୍ରାବଣୀକୁ ଦେଖି ତାକୁ ବହୁତ ଅସହାୟ ଲାଗୁଥାଏ। ପିଲାଦିନେ ଭାବିଥିଲା ଶ୍ରାବଣୀ କେବଳ କପାଳରେ ତା ପାଇଁ ସିନ୍ଦୁର ଆଉ ଗଳାରେ ତା ନାଁରେ ମଙ୍ଗଳସୂତ୍ର ପିନ୍ଧିବ, କିନ୍ତୁ ଆଜି ତା ମଥାରେ ସିନ୍ଦୁର ଆଉ କାହା ପାଇଁ ଶୋଭା ପାଉଛି। ଏ କଥାକୁ ତା ହୃଦୟ ଏତେ ଜଲ୍ଦି ଗ୍ରହଣ କରିପାରୁନଥିଲା। ହେଲେ ବି ଏହା ଥିଲା ତା ପାଇଁ ସତ୍ୟ। ଦୁଇ ଜଣ ବସି ବହୁତ କଥା ହେଲେ। ପିଲାଦିନର ସେ ବହୁଚୋରି ଖେଳ, ମିଛିମିଛିକା ବାହାଘର, ସବୁ କିଛି।
ଏମିତି କଥାରେ କଥାରେ ଶଶାଙ୍କ କହିଦେଲା, ସେଦିନ ତୁ ହସ୍ପିଟାଲ କ'ଣ ପାଇଁ ଯାଇଥିଲୁ? ଏ ପ୍ରଶ୍ନ ଶୁଣି ଶ୍ରାବଣୀର ମୁହଁ ଝାଉଁଳି ପଡ଼ିଲା। ଉଦାସ ମନରେ କହିଲା, ବାହାଘର ପରଠାରୁ ଥରେ ମୋ ଛାତି ବହୁତ ଯନ୍ତ୍ରଣା ହେଲା। ଡକ୍ଟରଙ୍କ ପାଖକୁ ଗଲି। ଡକ୍ଟର କହିଲେ ମୋ ହୃତ୍ପିଣ୍ଡ ଠିକ୍ରେ ପମ୍ପିଂ କରୁନି, 80% ଖରାପ ହୋଇଯାଇଛି, ଆସ୍ତେ ଆସ୍ତେ ପୁରା ଡ୍ୟାମେଜ୍ ହୋଇଯାଇପାରେ। ଆଉ ସେଦିନ ମୁଁ ଏ ଦୁନିଆରୁ ସବୁଦିନ ପାଇଁ ବିଦାୟ ବୋଧେ ନେଇଯିବି। ବୋଧହୁଏ ଏ ତୁମର ଅଭିଶାପ। ନାଇଁ ରେ, ତତେ ମୁଁ କ'ଣ ପାଇଁ ଅଭିଶାପ ଦେବି? ହଁ, ଏକଥା ସତ କି ତୁ ଅନ୍ୟ ଆଡ଼େ ବାହା ହେବା ପାଇଁ ରାଜି ହେଇଗଲୁ। ଏକଥା ଜାଣିବା ପରେ ମୁଁ ଟିକେ ଅଭିମାନ କରି ଯାଇଥିଲି କି କେମିତି ଯିଏ ମୋ ସହ ପିଲାବେଳରୁ ସାଥୀ ହୋଇ ରହିଥିଲା, ସେ ଆଜି ଆଉ କାହା ହାତ କିପରି ଧରି ଚାଲିଯିବ ମୋତେ ଛାଡ଼ି, କେବଳ ସେଇଥିପାଇଁ। ନାଇଁ ଶଶାଙ୍କ, ମୁଁ ରାଜି ନଥିଲି। ବାପା ମାଆଙ୍କର ସେହି ଜବରଦସ୍ତି ଭରା କଥା। ବାପା ମା ଦୁଇ ଜଣ କହିଲେ ଯଦି ମୁଁ ବାହା ହେବା ପାଇଁ ରାଜି ନ ହୁଏ, ତେବେ ସେ ଦୁଇ ଜଣ ଯାକ ଆତ୍ମହତ୍ୟା କରିଦେବେ। ମୁଁ ଝିଅ ହୋଇ କ'ଣ କରିଥାନ୍ତି କୁହ? ନିଜ ଇଚ୍ଛାକୁ ବଳି ଦେଇ ମୁଁ ଆଉ କାହା ହାତ ଧରିନେଲି। ଏତିକି କହି ଜୋରରେ କାନ୍ଦି ପକାଇଲା ଶ୍ରାବଣୀ। କାନ୍ଦି କାନ୍ଦି ଅଣନିଶ୍ୱାସୀ ହୋଇପଡ଼ିଲା ଆଉ ତଳେ ପଡ଼ିଗଲା ସେ। ତଳେ ପଡ଼ି ଥରିବାରେ ଲାଗିଲା। ଶଶାଙ୍କ କ'ଣ କରିବ କିଛି ବୁଝିପାରୁନଥାଏ। ଆମ୍ବୁଲାନ୍ସକୁ ଡାକି ଶ୍ରାବଣୀକୁ ହସ୍ପିଟାଲ ନେଇଗଲା। ଡକ୍ଟରଙ୍କଠୁ ଜାଣିବାକୁ ପାଇଲା ଶ୍ରାବଣୀ ଆଉ ବଞ୍ଚିବ ନାହିଁ, ଯଦି ତା ହାର୍ଟକୁ ପ୍ରତିରୋପଣ କରା ନଯାଏ। ଶଶାଙ୍କ କ'ଣ କରିବ କିଛି ବୁଝିପାରୁନଥାଏ ଆଉ ଚିନ୍ତା କରୁଥାଏ କିପରି ସେ ଶ୍ରାବଣୀର ଜୀବନକୁ ଆଜି ବଞ୍ଚେଇବ। ତା ଜୀବନଠାରୁ ଏବେ ଶ୍ରାବଣୀର ଜୀବନ ବହୁତ ମୂଲ୍ୟବାନ। ଡକ୍ଟରଙ୍କୁ ଅନୁରୋଧ କଲା ଶଶାଙ୍କ। ଅନୁରୋଧ କରି କହିଲା ତା ନିଜ ହାର୍ଟକୁ ଶ୍ରାବଣୀ ଦେହରେ ରୋପଣ ପାଇଁ। କିନ୍ତୁ ଡକ୍ଟରମାନେ ରାଜି ହେଲେ ନାହିଁ। ଶଶାଙ୍କ ବହୁତ ଅନୁରୋଧ କଲା, ନହେଲେ ହସ୍ପିଟାଲରେ ସୁଇସାଇଡ୍ କରିଦେବ କହିଲା। ଡକ୍ଟରମାନେ ଶଶାଙ୍କର ଜିଦି ଆଗରେ ହାରିଗଲେ ଆଉ ଆରମ୍ଭ ହୋଇଗଲା ଅପରେସନ୍। ଶଶାଙ୍କ ହୃଦୟକୁ ଆଣି ଶ୍ରାବଣୀ ଦେହରେ ରୋପଣ କରି ଦିଆଗଲା। ଶଶାଙ୍କ ଅପରେସନ୍ ପରେ ଆଉ ଦୁନିଆକୁ ଫେରିଲା ନାହିଁ। ଶ୍ରାବଣୀ ଆଖି ଖୋଲି ଦେଖେ ତ ସ୍ୱାମୀ ତାର ତା ପାଖରେ, ହେଲେ ତାକୁ ହସ୍ପିଟାଲକୁ ଆଣିଥିବା ଶଶାଙ୍କ ସେ କେଉଁଠି? ଡକ୍ଟରଙ୍କୁ ସବୁ କଥା ପଚାରିଲା ଶ୍ରାବଣୀ। ସେ ହସ୍ପିଟାଲକୁ କିପରି ଆସିଲା, ତାର ଟ୍ରିଟମେଣ୍ଟ କିପରି ହେଲା, ଡକ୍ଟର ସବୁ କଥା କହିଲେ। କେହି ଜଣେ ବ୍ୟକ୍ତି ତୁମକୁ ନେଇ ଆସିଥିଲା, ତୁମ ହାର୍ଟ ଅପରେସନ୍ ନିହାତି ଦରକାର ଥିଲା। ସେ ନିଜ ହାର୍ଟ ତୁମକୁ ଦେବା ପାଇଁ ବହୁତ ଜିଦି କଲା। ଆମେ ତା ଅନୁରୋଧକୁ କେମିତି ହେଲେ ବି କାଟିପାରିଲୁ ନାହିଁ। ଆମେ ତାକୁ ଯେତେ ଚେଷ୍ଟା କରି ମଧ୍ୟ ବଞ୍ଚାଇ ପାରିଲୁ ନାହିଁ। ତୁମକୁ ନୂଆ ଜୀବନ ଦେଇ ସବୁଦିନ ପାଇଁ ସେ ଆଖି ବୁଜିଦେଲେ। ଡକ୍ଟରଙ୍କ ଠାରୁ ଏପରି କଥା ଶୁଣି ଶ୍ରାବଣୀ କାନ୍ଦିଲା। ତା ହୃଦୟ ତାକୁ କହିଲା, ଆଲୋ କାନ୍ଦୁଛୁ କ'ଣ? ମୁଁ ପରା ତୋ ହୃଦୟରେ ସବୁଦିନ ପାଇଁ ରହିଲି। ତୁ ଏଥର ଚାହିଁଲେ ବି ମୋତେ ଦୂରେଇ ପାରିବୁନି। ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଏକ ନୂଆ କାହାଣୀରେ। ରହିଲି, ଧନ୍ୟବାଦ।